ନିଟ ମେଡିକାଲ ଏଣ୍ଟ୍ରାନ୍ସ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବନ୍ଧପାଲି ଗାଁର ଆୟୁଷ ଅଗ୍ରୱାଲ, ଯିଏକି ୭୨୦ ମାର୍କରୁ ୭୧୫ ମାର୍କ ରଖିଛନ୍ତି ଏବଂ ଓଡିଶା ଟପ୍ପର ହୋଇଛନ୍ତି। ଏପରିକି ସର୍ବଭାରତୀୟ ସ୍ତରରେ ମଧ୍ୟ ସେ ୨୦୪ ନମ୍ବର ରଖିଛନ୍ତି। ତ ଆମ ସାଥିରେ ଆୟୁଷ ଅଗ୍ରୱାଲ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କେତେ କଠିନ ପରିଶ୍ରମ କରୁଥିଲ, ଆଜି ଯେନ୍ ସଫଳତା ହାସଲ କରିଛ, କ'ଣ କହିବ?
ଆମକୁ ପହଲା ତ 6 ଘଣ୍ଟା କ୍ଲାସ୍ କରବାର୍କେ ପଡ଼େ ଆଉ ଫେର୍ 6 ଘଣ୍ଟା ନିଜେ ସେଲ୍ଫ ଷ୍ଟଡି କରବାର୍କେ ପଡ଼େ। 6ରୁ 7 ଘଣ୍ଟା ଡେଲି କରବାର୍କେ ପଡ଼େ। ଆଉ ଡେଲି ନାଇଁ କଲେ ତାହେଲେ ବ୍ୟାକଲଗ୍ ହେଇଯିବା ଆଉ ଫେର୍ ପଛେ ହେତାକେ ସାରବାର୍କେ ପଡ଼ବା ବେଲେ ଡେଲି ହିଁ କରବାର୍କେ ପଡ଼େ। ଆଉ ସଣ୍ଡେକେ ବି ବେଲେ ପଢ଼ବାର୍କେ ପଡ଼େ। ସଣ୍ଡେ ଟୁ ସଣ୍ଡେ ଆମର୍ ଏକ୍ଜାମ୍ ହୁଏ ଆଉ ହେ ହିସାବେ ପ୍ରିପେୟାର କରି କରି ସବୁ ଏକ୍ଜାମ୍ ଦିଉଁ। ଏକ୍ଜାମ୍ରେ ବି ଭଲ୍ ସ୍କୋର୍ ଆସେ।
ତ କେତେ ଘଣ୍ଟା ପାଠ ପଢ଼ୁଥିଲ ତମେ?
ଟୋଟାଲ୍ ତ 12 ଘଣ୍ଟା ପାଠ ପଢ଼ୁଥିଲୁ, ଯେନ୍ଥିରୁ 6 ଘଣ୍ଟା ଆମର୍ କ୍ଲାସ୍ ହଉଥିଲା ଆଉ 6 ଘଣ୍ଟା ନିଜେ ସେଲ୍ଫ ଷ୍ଟଡି କରବାର୍କେ ପଡ଼ୁଥିଲା। ଯେନ୍ଟା କ୍ଲାସ୍ରେ ପଢ଼େଇଛନ୍ ସେଟାକେ ଆର୍ ଥରେ ରିଭିଜନ୍ କରିକରି କ୍ଲାସ୍ରେ ଯେନ୍ଟା ହୋମୱାର୍କ ଦେଇଛନ୍ ସେଟା କରବାର୍କେ ପଡ଼େ। ହେତି 6 ଘଣ୍ଟା ସରିଛି।
ତ କେନ ପଢ଼ୁଥିଲ, ଆଜି ଯେନ୍ ସଫଳତା ହାସଲ କରିଛ ତାହାକେ ନେଇକରି କାଣା କହିବ?
ମୁଇଁ ଇ ବର୍ଷ କୋଟାରେ ପଢ଼ୁଥିଲି ଯେ ଏଲ୍ ଏନ୍ କରିୟର୍ ଇନଷ୍ଟିଟ୍ୟୁଟ୍ରେ ଅଫଲାଇନ୍ ଆଉ ଅନଲାଇନ୍ PWରୁ ପଢ଼ୁଥିଲି। ଆଉ ସବୁ ଟିଚର୍ସ ମାନେ ସବୁ ଦୁଇଟି ଭଲ୍ ଥିଲେ। ମଡ୍ୟୁଲ୍ ଫଡ୍ୟୁଲ୍ ସବୁ ଦେଇଥିଲେ, ସେଥିରୁ କୋଶ୍ଚେନ୍ କରବାର୍କେ ପଡ଼େ। ଓଡିଶା ଟପ୍ପର ଏଇଟା ତ ୭୨୦ରୁ ୭୧୫ ଆନବାର୍ ହେନ୍ତା କିଛି ନାଇଁ ଭାବିଥାଇ। ମତେ ତ ଖାଲି ବେଲେ ଓଡ଼ିଶାର କଟଅଫ୍ ତ 600 ପାଖାପାଖି ଯାଏସି, 600 ଆନବାର୍ ଥିଲା। 600 ଏଜ୍ ତକ୍ ବେଲେ ମକ୍ ଟେଷ୍ଟ ମାନଙ୍କୁ 600 ଉପରେ ହିଁ ରହିଛେ। ସେଇ ହିସାବେ ଇହାଦେ 715 ଆସିଯାଇଛେ ତା।
ତ ଇତାର ଶ୍ରେୟ କାହାକେ ଦମା?
ଶ୍ରେୟଟା ବେଲେ ମାତା ପିତାକେ ଯିବା ଆଉ ସବ୍ ପରିବାରକେ ଯିବା, ସାଙ୍ଗମାନଙ୍କୁ ଯିବା। ସବେ ସପୋର୍ଟ କଲେ, ମୋଟିଭେଟ୍ ଟିକେ କଲେ ସବେ। ଆଉ ଛୁଟିରେ ଆଇଲେ ବେଲେ ମାଇଣ୍ଡ ଫ୍ରେଶ୍ କଲେ ଦିୱାଲି ଛୁଟିରେ ସବେ।
ତ କେତେ ଆଶାବାଦୀ ଥିଲ ଏଇ ଯେନ୍ ମେଡ଼ିକାଲ ନିଟ୍ ପରୀକ୍ଷାରେ ତୁମେ ସଫଳତା ହାସଲ କରବ ଏତ୍କି ପରସେଣ୍ଟ ରଖିକରି?
ଗଲା ବର୍ଷ ହିସାବେ ତ ହେତ୍କି ନାଇଁ ଭାବିଥାଇ କି ହେଇଯିବା ବୋଲିକରି, ଲେକିନ୍ ଯେତେବେଲେ ପହେଲା ମକ୍ ଟେଷ୍ଟ ଦେଲି, ଭଲ୍ ରିଜଲ୍ଟ ଆସ୍ଲା ବେଲେ ଟିକେ ଟିକେ ଲାଗି ବସ୍ଲା। ଫେର୍ ଆମର୍ ଟିଚର୍ ମାନେ ବି କହିଲେ, ସିଲେକ୍ସନ୍ ତ ହେଇଯିବା, ର୍ୟାଙ୍କ ଲାଗି ଟିକେ ଟ୍ରାଏ କର କାଲି କହିଲେ।
ତ ଦେଖ୍ମା ବୋଲେ ଇ ଚଳିତ ବର୍ଷ ଯେନ୍ ନିଟ୍ ଯେଉଁ ମେଡ଼ିକାଲ ଯେନ୍ ପରୀକ୍ଷାରେ କେତେ ପିଲା ତାମାନେ ଏକ୍ଜାମ୍ ଦେଇଥିଲେ?
ଏଥର ତ ଅଲ୍ ଇଣ୍ଡିଆ 24 ଲାଖ ଖଣ୍ଡେ ଦେଇଥିଲେ ଆଉ ଓଡ଼ିଶାରୁ 65,000 ଖଣ୍ଡେ ଦେଇଥିଲେ।
ତ ଆଜି ତାଙ୍କର ଭିତରୁ ଆପଣ ଯେନ୍ ସଫଳତା ହାସଲ କରିଛନ୍, ତ ଓଡିଶା ଟପ୍ପର ହେଇଛନ୍, ଦେଖ୍ମା ବୋଲେ ସର୍ବଭାରତୀୟ ସ୍ତରରେ ବି 400 204 ରଖିଛନ୍, ଏଟାକେ ନେଇକିରି କାଣା?
204। 24 ଲାଖ ଭିତରୁ 204 ଆନବାରଟା ବେଲେ ଛୋଟ କଥା ନୁହେଁ ସେ। ଫିର୍ ବି ହେତ୍କି ତ ଭାବି ନାଇଥାଇ। ଆମର୍ 10-15 ହଜାରରେ ହେଇଯାଇଥିତା, ଲେକିନ୍ 204 ବେଲେ ମେହନତ କରି କରି ଆସିଗଲା ତାର୍ ପରିଶ୍ରମ କରିକରି।